ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଶିକ୍ଷୟିତ୍ରୀ ମମିତା ମେହେରଙ୍କର ହତ୍ୟା ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଗୋବିନ୍ଦର ଖାସ୍ ଡ୍ରାଇଭର ରାଧେର ରୁମ୍ର ଖଟ ତଳୁ ମିଳିଛି ଏକ ବ୍ୟାଗ୍, ଯେଉଁଥିରେ ଅଛି ଏକ ମୋବାଇଲ। ଏହା ସହିତ ମଧ୍ୟ ସେଥିରେ ଅଛି ଜିନ୍ସ, ଲେଡ଼ିଜ୍ଙ୍କର ଦୁଇ ହଳ ଡ୍ରେସ୍, ଏହା ସହିତ ସେଥିରେ ଅଛି ମେଡ଼ିସିନ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ପ୍ରଶ୍ନ ଉଠୁଛି, ରାଧେର ଘରୁ ମିଳିଥିବା ସେଇ ବ୍ୟାଗ୍ରେ ଥିବା ମୋବାଇଲଟି କାହାର? କାହିଁକିନା ଏ ସମ୍ପର୍କରେ ରାଧେଙ୍କର ସ୍ତ୍ରୀ କୌଣସି ବି ଉତ୍ତର ଦେଇନାହାନ୍ତି କି କିଛି ବି ଏ ସମ୍ପର୍କରେ ଜାଣିନାହାନ୍ତି। ପୂର୍ବର ବୟାନ ମୁତାବକ ଗୋବିନ୍ଦ ସେ ମୋବାଇଲକୁ ପୋଡ଼ି ଦେଇଥିଲା ଏବଂ ସବୁକିଛି ପୋତି ଦେଇଥିଲା। ସେତେବେଳେ ମଧ୍ୟ ସବୁକିଛି ନଷ୍ଟ ହୋଇଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଧଳା ବ୍ୟାଗ୍ ଭିତରେ ମୋବାଇଲ ଆସିଲା କେଉଁଠୁ? ଯଦି ପ୍ରକୃତରେ ସେଇ ମୋବାଇଲଟି ମମିତା ମେହେରଙ୍କର ହୋଇଥାଏ, ତେବେ ସେଇ ମୋବାଇଲରୁ ମିଳିପାରେ ଅନେକ ଗୁଡ଼ିଏ ରହସ୍ୟ, ସାମ୍ନାକୁ ଆସିପାରେ ଅନେକ ଗୁଡ଼ିଏ ତଥ୍ୟ, ନେତା ମନ୍ତ୍ରୀଙ୍କର ନମ୍ବର, ଅନେକ କିଛି। ଅନୁମାନ ମୁତାବକ ଏମିତି ହୋଇପାରେ, ଗୋବିନ୍ଦ ରାଧେକୁ ସେଇ ବ୍ୟାଗ୍ଟିକୁ ଦେଇଥାଏ, କାହିଁକିନା ରାଧେ ହେଉଛି ଗୋବିନ୍ଦର ଅତି ନିଜର, ତା ନିଜର ପର୍ସନାଲ ଡ୍ରାଇଭର। ତେବେ ତଦନ୍ତ ଚାଲିଛି, ତଦନ୍ତ ସରିଲେ ସବୁ ସତ ସାମ୍ନାକୁ ଆସିବ। ଏହି ବ୍ୟାଗ୍ ପଛରେ କ'ଣ ରହିଛି ରହସ୍ୟ? ଧଳା ବ୍ୟାଗ୍ଟି ସେଇ ଖଟ ତଳେ ଆସିଲା କେଉଁଠୁ? ସବୁକିଛି ଆପଣମାନେ ଆଗାମୀ ସମୟରେ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ।